କ୍ଷମା କରିବେ ସାଙ୍ଗମାନେ, ଦେହଟା ଟିକେ ଖରାପ ଥିବାରୁ ଡେଲି ବ୍ଲଗ୍ ଆଣି ହିଁ ପାରୁନି। ତ ସକାଳୁ ସକାଳୁ ଆଜି ଯେହେତୁ ସଣ୍ଡେ ଥିଲା, ତ ଖାଇ ପିଇକି ଟିକେ ବାହାରିଲୁ ମାର୍କେଟ। ଦେହ ଖରାପ ପାଇଁ ୟୁଟ୍ୟୁବ୍ ସହିତ ଇନଷ୍ଟାଗ୍ରାମରେ ବି ମୁଁ ଇନ୍ଆକ୍ଟିଭ୍ ଅଛି। ତ ସେଥିପାଇଁ ଆଜି ଟିକେ ଟ୍ରାଡିସନାଲ୍ ପିନ୍ଧିଦେଇଛି, ତାକି ଇଏ ମୋର କିଛି ଫଟୋ କି ଭିଡ଼ିଓ ଉଠେଇଦେବେ। ମଲ୍ରେ ପହଞ୍ଚିକି ଆମେ କରିଥିଲୁ ବହୁତ ସାରା ସପିଂ, ଯେଉଁଟା ଦରକାର ଥିଲା ଆଉ ଯେଉଁଟା ଦରକାର ବି ନଥିଲା, ସେଇ ସବୁକୁ ବି ଧରିଥିଲୁ। ତ ତା ସହିତ ଆଜି ଟିକେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ତ ଆମେ ଚିକେନ୍ ବି ଧରିଦେଇଥିଲୁ। ତ ଘରେ ଆସିକି ପ୍ରିପାରେସନ୍ରେ ଲାଗିକି ମୁଁ ଆଜି ବନେଇଲି ବିରିୟାନୀ। ଆଉ ଦେଖିପାରୁଥିବେ ବିରିୟାନୀ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥିଲା। ସେମିତିରେ ମୁଁ ବହୁତ ଥର ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଆଉ ଥରେ ବି ଦରକାର ଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କ ସହିତ ରେସିପି ପୁଣି ଥରେ ସେୟାର କରିବି। ତ ଆମେ ବିରିୟାନୀ ଖାଇକି ଟିକେ ରେଷ୍ଟ କଲୁ, ତାପରେ ଯାଇଥିଲୁ ଜିମ୍। ଆଉ ଆଜି ଜିମ୍ରେ ମୋର ବାଜିଥିଲା 12। ଲେଗ୍ର ଏକ୍ସରସାଇଜ କରୁ କରୁ ଗୋଡ଼ରେ ରହିଥିଲା ରକା, ଆଉ ଏଇଟା ଏତେ ପେନ୍ ହେଲା ଯେ ମୁଁ ଆଉ କିଛି ବି କରିପାରିଲିନି, ଘରକୁ ଆସିବା ପାଇଁ ବାଧ୍ୟ ହେଲି। ଏମିତିରେ ଦେହ ବହୁତ ଖରାପ ଥିଲା, ଟିକେ ରିକଭରି ହେଇଛି କି ନାହିଁ, ପୁଣି ଏ ଗୋଡ଼ ରକା ଆସିକି ହାଜିର। କ'ଣ କରିବି ମୁଁ ପ୍ରଭୁ? ଘରେ ଆସିକି ଆଉ କିଛି ବନେଇବାକୁ ବି ଇଚ୍ଛା ହେଉନଥିଲା। କ'ଣ ଆଉ କରିବା, ପେଟ ଅଛି ମାନେ ଖାଇବାକୁ ତ ପଡ଼ିବ। ସେଥିପାଇଁ ମୁଁ ବାଧ୍ୟ ହେଇକି ବାଲେଶ୍ୱରରେ ଝାଲମୁଢ଼ି ବନେଇଲି, ଯେଉଁଟାକି ବହୁତ ଜଲ୍ଦି ବି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଟାଟା, ବାଏ।